ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଛି। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଉପସ୍ଥିତ ରହିଥିବା ସୂଚନା ରହିଛି। ଗଣତି ମଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବସିଛି ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଲୋକସେବା ଭବନରେ ଇଏ ତୃତୀୟ ମହଲାରେ ବୈଠକ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି। ଗଣତି ମଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର। ତେଣୁ ଏ ଗଣତି ମଣତିକୁ ନେଇ ଯେଉଁଭଳି ଭାବରେ ଗୋଟିଏ ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ହେଉଛି ଏବଂ ନୂଆ ସରକାରଙ୍କ ସମୟରେ ଗଣତି ମଣତି ଉପରେ ଜୋର ଦିଆଯାଉଛି, ଏବଂ ଯଦି ଦେଖିବା ଆଜି ରତ୍ନଭଣ୍ଡାରକୁ ନେଇ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟିଏ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ଏବଂ ଆଉ ଏକ ବୈଠକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଇଏ ରତ୍ନଭଣ୍ଡାର ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏବଂ ଲୋକସେବା ଭବନର ଇଏ ତୃତୀୟ ମହଲାରେ ବୈଠକ ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ତେବେ ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଥିରେ ଉପସ୍ଥିତ ରହିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ପୂର୍ବ ନିର୍ଦ୍ଧାରିତ ଥିଲା, ଆଜି ଦୁଇ ଦୁଇଟି ବୈଠକ ଏ ବାବଦରେ ବସିବାର ଥିଲା, ଗୋଟିଏ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଆଉ ଏକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ରତ୍ନ ଅଳଙ୍କାର ଗଣତିର ସମୀକ୍ଷା ବର୍ତ୍ତମାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜଷ୍ଟିସ୍ ରଘୁବର ଦାସଙ୍କ ରିପୋର୍ଟ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଇଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି ଏବଂ ଇଏ ଦୁଇ ଦୁଇଟି ବୈଠକରୁ ଦେଖିବା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପ୍ରଶାନ୍ତ, ଯଦି ଦେଖିବା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହେଲା ଏବଂ ରତ୍ନ ଅଳଙ୍କାରର ଗଣତିର ଇଏ ସମୀକ୍ଷା କରିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହିଛି। ତେବେ ସବିଶେଷ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଗୋଟେ ପ୍ରକାର ରତ୍ନ ଭଣ୍ଡାରକୁ ନେଇ ସରକାର ବର୍ତ୍ତମାନ ପୁରା ଆକ୍ଟିଭରେ ରହିଛନ୍ତି। ଅର୍ଥାତ୍ ହାଇକୋର୍ଟଙ୍କର ଗୋଟିଏ ନିର୍ଦ୍ଦେଶ ପରେ, ବିଶେଷ କରି ହାଇକୋର୍ଟର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଆଉ ତିଳେ ମାତ୍ର ହେଳା କରିବାକୁ ଚାହିଁନାହାନ୍ତି। ଯାହା ପାଇଁ ରାଜ୍ୟ ସରକାର ଯଦି ଆପଣ ଦେଖିବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ଯଦି ଆପଣ ଦେଖିବେ ଆଇନ ମନ୍ତ୍ରୀ ବୈଠକ ନେବା କୁହନ୍ତୁ କିମ୍ବା ଆପଣ ଯଦି କହିପାରିବେ ମୁଖ୍ୟମନ୍ତ୍ରୀ ଆଜି ସକାଳୁ ସକାଳୁ ଆଇନ ମନ୍ତ୍ରୀ ବୈଠକ ନେଲେ ଏବଂ ଆଇନ ମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କଲେ କଣ କରାଯାଇପାରିବ, କଣ ପ୍ରକୃତରେ ଷ୍ଟାଟସ ରହିଛି ତା ଉପରେ ରିପୋର୍ଟ ନେଲେ ଏବଂ ବର୍ତ୍ତମାନ ସର୍ବ ସମ୍ମତି କ୍ରମେ ଅଧିକାରୀଙ୍କ ଠାରୁ ନେଇ ଆଇନ ମନ୍ତ୍ରୀ ନେଇ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମ୍ମିଳନୀ କକ୍ଷରେ। ସେଠି ମଧ୍ୟ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ ନେଉଛନ୍ତି ଯେ ପୁରା କଣ ହବାର ଆବଶ୍ୟକ ରହିଛି, କଣ ହେଲେ ଭଲ, ଇଏ ତମାମ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଏବଂ ପୁରା ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ପୁରା ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି ଯେ କେବେଠାରୁ କେମିତି କଣ ହବା ଦରକାର, କଣ ଏସଓପି ରହିଛି, ଏସଓପି ରେ ଆଉ କଣ ଆସିବା ଦରକାର, ୟା ଉପରେ ଗୋଟେ ପ୍ରକାର ଆଲୋଚନା ତର୍ଜମା ଆରମ୍ଭ କରିସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପୁରା ଆଉ ଏସଓପି ରେ କଣ ପରିବର୍ତ୍ତନ ଦରକାର କି ଅଦଳ ବଦଳ ହବା ଦରକାର କି କଣ ଆବଶ୍ୟକ ରହିଛି କି ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ତର୍ଜମା କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା ଗୋଟେ ପ୍ରକାର ରତ୍ନ ଭଣ୍ଡାରକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ପୁରା ଗୁରୁତ୍ୱ ସହ ନେଇଛନ୍ତି ଏବଂ ରତ୍ନ ଭଣ୍ଡାରରେ କୌଣସି ମାତ୍ର ଅବହେଳା ନ ହବ, କାହିଁକି ନା ଯେହେତୁ ଭାବାବେଗର ଠାକୁର ରହିଛନ୍ତି ଏବଂ ତାଙ୍କର ରତ୍ନ ଗଣତି ମଣତି ହଉ କିମ୍ବା ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଆସିଛି ଜଷ୍ଟିସ ରଘୁବର ଦାସଙ୍କର ଯାହା କମିଶନଙ୍କ ରିପୋର୍ଟ ରହିଛି ଚାବି ହଜିବା ଘଟଣାରେ, ସେ ରିପୋର୍ଟଟାକୁ ମଧ୍ୟ ପ୍ରକାଶ କରିବା, ଇଏ ତମାମ ଦିଗରେ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି ଏବଂ ବିସ୍ତୃତ ଭାବରେ ତର୍ଜମା ହଉଛି ଯଦି କହିପାରିବା ସୋନାଲି।